ବାବୁସାନ ଏକ ସମାବେଶରେ କହିଛନ୍ତି ଯେ ଆମକୁ ଏଠି ରିଏଲ୍ ହିରୋ ନୁହଁ, ରିଅଲ୍ ହିରୋ ଦରକାର ବାବୁ ବୈଜୟନ୍ତଙ୍କୁ।
ଆଜ୍ଞା, ସେ ନିଜେ ଜଣେ ରିଲ୍ ହିରୋ, ମୁଁ ଜଣେ ରାଜ୍ୟସଭା ସାଂସଦ। ସେ ନିଜ ବିଷୟରେ କହିଛନ୍ତି କି ଏଠି ସିଏ ଦରକାର ନାହାନ୍ତି, ଏଠି କିଏ ଭଲ ରିଏଲ୍ ହିରୋ ଦରକାର, ବରଂ ରିଏଲ୍ ହିରୋ ଆସିକି କିଏ କହିଲେ ଭଲ ହୁଅନ୍ତା। ତ ମୁଁ ରାଜ୍ୟସଭାରେ କେତେଥର ଓଡ଼ିଶାର କଥା ଉଠେଇଛି, ଓଡ଼ିଶାର ହକ୍ ଆଉ ସ୍ୱାଭିମାନର କଥା ଉଠେଇଛି, ସେ ଜାଣିବା ଦରକାର, ଦେଖିବା ଦରକାର, ନିଜ ଶିକ୍ଷାଗତ ଯୋଗ୍ୟତା ଟିକେ ବଢ଼ାଇବା ଦରକାର। ବାକି ସେ ଏଇଟା ବି ଜାଣିବା ଦରକାର କି ଆମର ଜଣେ ସିନିୟର, ତାଙ୍କ ମା ଅପରାଜିତା ମ୍ୟାଡ଼ାମ୍, ସିଏ ଜଣେ ରିଲ୍ ହିରୋଇନ୍ ଆଉ ସିଏ ବି ଇଲେକ୍ସନରେ ଛିଡ଼ା ହେଇଛନ୍ତି। ତ ହୁଏତ ସେ ଏଭଳିଆ କଥା କହିକି ତାଙ୍କ ମାଆଙ୍କ ବିରୁଦ୍ଧରେ ଏଠି ପ୍ରଚାର କରିକି ଯାଇଛନ୍ତି ଏବଂ ଏ ଖବରଟା ଯେତେବେଳେ ଭୁବନେଶ୍ୱର ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ଭଗବାନ କରନ୍ତୁ ତାଙ୍କ ମା ନ ହାରିଯାଆନ୍ତୁ, ଏଇ କଥା ଶୁଣିକି ଲୋକ ତାଙ୍କୁ ନ ହରେଇ ଦିଅନ୍ତୁ। ଆଜ୍ଞା, ନିର୍ବାଚନରେ ଯଦି ମୋର କେନ୍ଦ୍ରାପଡ଼ାର ଜନସାଧାରଣଙ୍କର, ଭୋଟରଙ୍କର ଯଦି ଆଶୀର୍ବାଦ ରୁହେ ଆଉ ମୁଁ ଯେତିକି ଆସେ, ତାହେଲେ ନିଶ୍ଚିତ ଭାବରେ ଏଠି ବିକାଶମୂଳକ କାର୍ଯ୍ୟକ୍ରମ କରିବି, ସ୍ପେଶାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲାଇଜେସନ୍। ଏଠି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିଛି ଆଉ ଇଲେକ୍ସନ୍ ପରେ ବି ତାଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେବି, କେମିତି ଆମେ ଶିଳ୍ପର ବିକାଶ କରିବା। ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ ବହୁତ ଯୁବକ ଯୁବତୀ ଯେମିତି ନିଯୁକ୍ତି ପାଇବେ କେନ୍ଦ୍ରାପଡ଼ାର, ବିଶେଷ କରି ଆଗେ ତାଙ୍କୁ ପ୍ରାୟୋରିଟି କେମିତି ଦିଆଯିବ ପିଲାଙ୍କୁ। ତାପରେ ଆପଣଙ୍କର ରହିଲା ରେଲୱେଜ୍ କଥା ଏବଂ ଆପଣଙ୍କର କିଛିଟା ହାତଗଣିତ ପାଣି ଟାଙ୍କି କରିକି ମୁଁ ମିଛ ବାହା ବାହା ନେବାକୁ ଚାହୁଁନି। ମୁଁ ରାଜ୍ୟ ସରକାର ଦ୍ୱାରା ଘରେ ଘରେ ପାଇପ୍ ଯୋଗୁରୁ ଯେଉଁ ପାଣି ପହଞ୍ଚୁଛି ପ୍ରତି ଘରେ, ସେଇଟା କେମିତି ସବୁ ଘରେ, ସବୁ ପଞ୍ଚାୟତରେ ପହଞ୍ଚିବ ଭଲ ଭାବରେ ଏବଂ ଶୁଦ୍ଧ ଶୁଦ୍ଧ ସ୍ୱଚ୍ଛ ପାଣି ଯେମିତି ସମସ୍ତେ ପିଇପାରିବେ, ତା ବ୍ୟବସ୍ଥା କରିବି ଏବଂ ଜନତାଙ୍କ ସାଙ୍ଗରେ ରହିକି କାମ କରିବି। ଯଦି ଏଠି ଶିଳ୍ପର ବିକାଶ ହୁଏ, ତାହେଲେ ଏଠିକା ପିଲାଙ୍କୁ ଏଠି ପ୍ରଥମେ କେମିତି ସୁଯୋଗ ମିଳିବ ନିଯୁକ୍ତିର, ସେଥିପାଇଁକି ଚିନ୍ତା କରାଯିବ, ସେଥିପାଇଁକି କାମ ହେବ, ଯାହାଦ୍ୱାରା କି ବହୁ ମାତ୍ରାରେ ଏବଂ ଦିନେ ନା ଦିନେ ସମ୍ପୂର୍ଣ୍ଣ ଭାବରେ ଏହି ସମସ୍ୟାଟି ସମାଧାନ ହେଇପାରିବ। କାହାକୁ ବାହାରେ ଯାଇକି ଚାକିରି କରିବାକୁ ପଡ଼ିବନି, କାମ ଖୋଜିବାକୁ ପଡ଼ିବନି, ବରଂ ଏଇ ମାଟିରେ ରହିକି କାମ କରିପାରିବେ।